ନମସ୍କାର। ଏଲେକ୍ଟ୍ରୋରାଲ ବଣ୍ଡ କ'ଣ? ଏହା କିପରି କାମ କରେ? ଆମ ବିଜୁ ଜନତା ଦଳ ୟାନି କି ପାଣ୍ଡିଆ ଆଉ ନବୀନ କେତେ କରୋଡ଼ ଟଙ୍କା ଏଲେକ୍ଟ୍ରୋରାଲ ବଣ୍ଡ ଆକାର ନେଇଛନ୍ତି, ତାହା ଆଜି ଆମେ ଜାଣିବା। 2018 ମସିହାରେ ଏଲେକ୍ଟ୍ରୋରାଲ ବଣ୍ଡ ଗଠନ କରାଯାଇଥିଲା। ଏହାକୁ ଚାନ୍ଦା ମଧ୍ୟ କୁହାଯାଏ। ଏହା ସରକାରୀ ବ୍ୟାଙ୍କ ଏସ୍ବିଆଇକୁ ଦିଆଯାଇଥିଲା। ତୁମେ ଇଣ୍ଡିଆର ଯେକୌଣସି ଏସ୍ବିଆଇ ବ୍ରାଞ୍ଚରୁ ତୁମେ ଏଲେକ୍ଟ୍ରୋରାଲ ବଣ୍ଡ ନେଇପାରିବ, ଖାଲି କେୱାଇସି ଥିବା ଦରକାର। ଏହା ଦେଖିବାକୁ ଗୋଟିଏ କୁପନ ପରିକା, କିଛି ସିକ୍ରେଟ୍ ନମ୍ବର ଥାଏ। ତୁମେ ଦେଖିଥିବ ଏୟାରଟେଲ୍ ଭାଉଚର ଗୁଡ଼ା ମିଳୁଥିଲା, ତାକୁ ସ୍କ୍ରାଚ୍ କଲେ କିଛି ସିକ୍ରେଟ୍ ନମ୍ବର ଥାଏ। ଠିକ୍ ସେହିପରି 1000 ଟଙ୍କାରୁ 1 କରୋଡ଼ ଟଙ୍କା ପର୍ଯ୍ୟନ୍ତ ତୁମେ ନେଇପାରିବ। ଯଦି ତୁମେ 5ଟା ଏଲେକ୍ଟ୍ରୋରାଲ ବଣ୍ଡ କିଣିଲ 1 କରୋଡ଼ ବାଲା, 5 କରୋଡ଼ ହେବ। ଏହାକୁ ନେଲା ପରେ 15 ଦିନ ପର୍ଯ୍ୟନ୍ତ ଭ୍ୟାଲିଡ୍ ଥାଏ। ଆମ ଜନତା ତ କରୋଡ଼ କରୋଡ଼ ଟଙ୍କା ନେଇକି ପଲିଟିକାଲ ପାର୍ଟିକୁ ଦେଇପାରିବେ ନାହିଁ, ତେଣୁକରି ବଡ଼ ବଡ଼ କମ୍ପାନୀ ଗୁଡ଼ାକ ଇଲେକ୍ଟ୍ରିକ୍ ବଣ୍ଡ କିଣିଥାନ୍ତି ଆଉ ପଲିଟିକାଲ ପାର୍ଟିକୁ ଦେଇଥାନ୍ତି। ଏସ୍ବିଆଇ ଛଡ଼ା କେହି ଜାଣିପାରିବେ ନାହିଁ ଯେ କେଉଁ କମ୍ପାନୀ କେତେ କରୋଡ଼ ଟଙ୍କାର ଏଲେକ୍ଟ୍ରୋରାଲ ବଣ୍ଡ କିଣିକି କେଉଁ ପଲିଟିସିଆନ ପାର୍ଟିକୁ ଦେଇଛି। ଏହି ଟଙ୍କାକୁ ନେଇକି ପଲିଟିସିଆନ ମାନେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିଥାନ୍ତି, ଯେମିତିକି ରାଲି କରିବା, କୌଣସି ଗୋଟେ ଜାଗାରେ ଭାଷଣ କରିବା, ମଦ ମାଂସ ଖର୍ଚ୍ଚ କରିବା, ହେଲିକପ୍ଟର ଯୋଗେ ଆସିବା, ମାଇକ୍ରେ ଆନାଉନ୍ସ କରିବା, ଗାଡ଼ି ହାଡ଼ିର ଖର୍ଚ୍ଚ, ଏସବୁରେ ବ୍ୟବହାର କରିଥାନ୍ତି। ଯେଉଁ କମ୍ପାନୀ ଅଧିକ ଟଙ୍କା ଦେବ, ତାକୁ ହିଁ ପରେ ସରକାରଠାରୁ ଆସୁଥିବା ଯେତେ ସବୁ ପ୍ରୋଜେକ୍ଟ ସିଏ ପାଇବ। ଯଦି କମ୍ପାନୀ ଉପରେ ଆକ୍ସନ୍ ନିଆଗଲେ ତାକୁ ରିଲାକ୍ସ କରିଦିଆଯିବ। ଏକ ପ୍ରକାର କହିବାକୁ ଗଲେ ଚାନ୍ଦା ଦିଅ, ଧନ୍ଦା ନିଅ। ସବୁଠୁ ଦୁଃଖର ବିଷୟ କି ଜାଣିଛ? ଯେଉଁ କମ୍ପାନୀ ଗୁଡ଼ା ବୁଡ଼ି ଯାଉଛି, ସେମାନେ ବି ଏଲେକ୍ଟ୍ରୋରାଲ ବଣ୍ଡ କିଣିକି ପଲିଟିକାଲ ପାର୍ଟିକୁ ଦେଉଛନ୍ତି। ସବୁଠାରୁ ଅଧିକା ଏଲେକ୍ଟ୍ରୋରାଲ ବଣ୍ଡ ଆକାରରେ ଟଙ୍କା ନେଇଥିବା ରାଜନୈତିକ ଦଳ ଗୁଡ଼ିକ ହେଲା ବିଜେପି, କଂଗ୍ରେସ, ତୃଣମୂଳ କଂଗ୍ରେସ ଓ ବିଜେଡି। ଜାଣିଛ ଆମ ବିଜୁ ଜନତା ଦଳ କେତେ ଟଙ୍କା ନେଇଛି? ନ୍ୟୁଜ୍ ଦି ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ 775 କରୋଡ଼ ଟଙ୍କାରୁ ଅଧିକା ଷ୍ଟିଲ୍ ଓ ମାଇନିଂ କମ୍ପାନୀ ଠାରୁ ବିଜେଡି ନେଇଛି। ବିଜେଡିକୁ ଟଙ୍କା ଦେଇଥିବା କମ୍ପାନୀ ଗୁଡ଼ିକ ହେଲା Aditya Birla Group, Utkal Aluminium, Birla Carbon Limited, Jindal Steel Power Limited, ଏମିତି ବହୁତ ସାରା କମ୍ପାନୀ ଠାରୁ ପାଖାପାଖି 900 କରୋଡ଼ ଟଙ୍କା ଚାନ୍ଦା ଆକାରରେ ନେଇଛି। ଦେଖିଥିବ କିଛି ଦିନ ତଳେ ପାଣ୍ଡିଆ ବିଭିନ୍ନ ଜାଗାକୁ ହେଲିକପ୍ଟର ମାଧ୍ୟମରେ ଯାଉଥିଲା। ନା ଭାବୁଛ ତାର ବାପା ଟଙ୍କା ଆଣିକି ଏମିତି ବୁଲୁଥିଲା? ସବୁ ଏଇ ପଇସା। ଭିଡ଼ିଓ ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।